କରୋନା ଚେନ୍କୁ ଭାଙ୍ଗିବାକୁ ଦେଶରେ ଚାଲିଛି ଲକଡାଉନ। ହେଲେ ଜାତୀୟ ରାଜପଥର ଦୃଶ୍ୟ ଭିନ୍ନ କାହାଣୀ କହୁଛି। ମୁମ୍ବାଇ ସମେତ ଅନ୍ୟ ରାଜ୍ୟରେ ଥିବା ପ୍ରବାସୀ ଶ୍ରମିକମାନେ ଚାଲି ଚାଲି ଘରକୁ ଯିବା ଜାରି ରହିଛି।
ଦେଖନ୍ତୁ, ଯଦି ମହାରାଷ୍ଟ୍ର କଥା ନେବା, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହେଉ କିମ୍ବା କରୋନାରେ ମୃତ୍ୟୁ ସଂଖ୍ୟା ହେଉ, ଏଠାରେ ସବୁଠୁ ଅଧିକା। ଆଉ ଯଦି ଆପଣମାନେ ଦେଖୁଥିବେ, ତାହେଲେ ଟ୍ରକ୍ରେ ଶହ ଶହ ସଂଖ୍ୟକ ଶ୍ରମିକ ନିଜ ଘରକୁ ଫେରୁଛନ୍ତି, କାରଣ ଏତେ ଦିନ ଲକଡାଉନରେ କର୍ମସଂସ୍ଥାନ ବନ୍ଦ ଅଛି, ତେଣୁକରି କାମଧନ୍ଦା ବନ୍ଦ, ସେମାନଙ୍କ ପାଖରେ ଟଙ୍କା ପଇସା ନାହିଁ। ଆଉ ଯେଉଁ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ସେଟା କିଛି ସମୟ ପାଇଁ ସେମାନଙ୍କର ସିନା ଯେଉଁ ନିଡ୍ ଅଛି ସେଟା ପୂରଣ କରୁଛି, କିନ୍ତୁ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ମହାରାଷ୍ଟ୍ରରେ, ସେଟା କରୋନାର ଯେଉଁ ଭୟାବହତା ସୃଷ୍ଟି ହୋଇଛି, ସେମାନେ ଏଇ ସମୟରେ ନିଜ ଘରକୁ ଫେରିବାକୁ ଚାହୁଁଛନ୍ତି ଏବଂ ପରିବାର ପାଖରେ ରହିବାକୁ ଚାହୁଁଛନ୍ତି। ଏବଂ ସେଥିପାଇଁ ଯେଉଁ ଟ୍ରେନ୍ ଯାଉଛି, ସେଟା ହେଉଛି ହାତ ଗଣତି ଟ୍ରେନ୍। ଶ୍ରମିକଙ୍କ ସଂଖ୍ୟା ଦେଖିଲେ ଟ୍ରେନ୍ ବହୁତ କମ୍। ସେଥିପାଇଁ ସେମାନେ ଯେକୌଣସି ମତେ ଟ୍ରକ୍ରେ ହେଉ, ଯାହା ଯୋଗେ ହେଉ ଘରକୁ ପହଞ୍ଚିବାକୁ ଚାହୁଁଛନ୍ତି, କାରଣ ଏଇଟା ହେଉଛି ମହାରାଷ୍ଟ୍ର ହେଉଛି, ମୁମ୍ବାଇ ହେଉଛି ବାଣିଜ୍ୟିକ କେନ୍ଦ୍ର ଏବଂ ସ୍ୱପ୍ନର ନଗରୀ। ସେଥିପାଇଁ ପ୍ରତିଦିନ ଶହ ଶହ ସଂଖ୍ୟକ ଶ୍ରମିକ ଏଠାକୁ ଆସନ୍ତି, କିନ୍ତୁ ଏଇ ପରିସ୍ଥିତିରେ ସେମାନେ ନିଶ୍ଚିତ ଭାବରେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଟଙ୍କା ପଇସାର ଅଭାବ ଏବଂ ପରିବାର ପାଖକୁ ପହଞ୍ଚିବାକୁ ଚାହୁଁଛନ୍ତି। ମୁମ୍ବାଇରୁ ଭିଡ଼ିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ା, କଳିଙ୍ଗ ଟିଭି।